ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭାକୁ କାହିଁକି ଆସିବେନି? ବିଜେପି ବିଜେଡି କ'ଣ କରୁଛନ୍ତି ମୁଁ ତା ଭିତରେ ପୁରିବାକୁ ନାହିଁ, କିନ୍ତୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିବି ଯେ ବିଧାନସଭା ପରିସର ଭିତରକୁ, ବିଧାନସଭା ଭିତରକୁ କ'ଣ ପାଇଁ ସାମ୍ବାଦିକମାନେ ଆସିବେନି? ଆପଣ ବାଉଣ୍ଡ୍ରି ଭିତରେ ସେମାନେ ରହିବେ, କିନ୍ତୁ ବିଧାନସଭା ଉପରେ କାହିଁ ରହିବେନି? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଶା ସାରା ବୁଲୁଛନ୍ତି, ହଜାର ହଜାର ଲୋକର ସେ ଇଏ କରୁଛନ୍ତି, ଭାଷଣ ଦଉଛନ୍ତି। କଳାହାଣ୍ଡିରେ ଭାଷଣ ଦେଲେ, ବଲାଙ୍ଗୀରରେ ଭାଷଣ ଦେଲେ, କନ୍ଧମାଳରେ ଭାଷଣ ଦେଲେ, ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭାକୁ କାହିଁକି ଆସିବେନି? ଏବଂ କାହିଁକି କ'ଣ ପାଇଁ ବିଧାନସଭା ଭିତରେ ଯେଉଁ ଉପରେ ବସିକିରି ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା, କାହିଁକି ବିଧାୟକ ବା ଇଏ ସାମ୍ବାଦିକମାନଙ୍କୁ ଅନୁମତି ଦେବେନି? ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ଅଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, 2 ଜଣ 3 ଜଣ ଲେଖେ କାହିଁ ପରମିସନ୍ ଦେବେନି? ମୁଁ ବାଚସ୍ପତିକି ଏଇଟା କ'ଣ ଇଏ କରୁନାହାନ୍ତି, ପାତ୍ର ଅନ୍ତର କରୁନାହାନ୍ତି? ବାଚସ୍ପତିକି ମୁଁ ନିବେଦନ କରିବି, ଦୟାକରି ବାଚସ୍ପତି ମହୋଦୟ ଆପଣ ସାମ୍ବାଦିକମାନଙ୍କୁ ଡାକି ଆଲୋଚନା କରନ୍ତୁ, ସମସ୍ୟା କୋଉଟା ରହୁଛି ତାର ତୁରନ୍ତ ସମାଧାନ କରନ୍ତୁ, ନହେଲେ ଇତିହାସ ବାଚସ୍ପତିଙ୍କୁ କ୍ଷମା ଦେବ ନାହିଁ।